ଭୁବନେଶ୍ୱର ଚିତ୍ର ଆପଣମାନଙ୍କୁ ଦେଖାଉଛୁ। ବର୍ତ୍ତମାନ ଗାଡ଼ି ମଟର ଫସି ରହିଛି, ତା ସହିତ ବର୍ଷାର ପରିମାଣ ବର୍ତ୍ତମାନ କିଛିଟା କମିଛି। ତେଣୁ ଅନୁମାନ କରାଯାଇପାରେ ହୁଏତ କିଛି ସମୟ ଭିତରେ ଜଳ ନିଷ୍କାସନ ହୋଇପାରେ ଏବଂ ଯିବା ଆସିବା ସ୍ୱାଭାବିକ ହୋଇପାରେ। କିନ୍ତୁ ଏ ଚିତ୍ର ବା ଏ ଦୃଶ୍ୟ ନିଶ୍ଚୟ ସମସ୍ତଙ୍କ ମନରେ ପ୍ରଶ୍ନ ସୃଷ୍ଟି କରୁଛି, କାହିଁକି ରାଜଧାନୀର ଏ ଚିତ୍ର, କାହିଁକି ରାଜଧାନୀର ଏ ସମସ୍ୟାର ସମାଧାନ ହୋଇପାରୁନି ଏବଂ କେତେ ଦିନ ରାଜଧାନୀରେ ଏଭଳି ସ୍ଥିତି ଲାଗି ରହିବ? ଏ ପ୍ରଶ୍ନର ଉତ୍ତର ମଧ୍ୟ କାହା ପାଖରେ ନାହିଁ। ଏବଂ ଯେତେବେଳେ ବର୍ଷା ହୁଏ, ପାଣି ଜମି ରୁହେ, ତା ପରବର୍ତ୍ତୀ ସ୍ଥିତି ବା ତା ପରବର୍ତ୍ତୀ ଚିତ୍ର ମଧ୍ୟ ଆମେ ଆପଣଙ୍କୁ ଦେଖାଉଛୁ। କାରଣ ଏ ହେଉଛି ଜାତୀୟ ରାଜପଥର ଚିତ୍ର, ଯେଉଁଠି ଗୋଟିଏ ରାଜ୍ୟରୁ ଅନ୍ୟ ରାଜ୍ୟକୁ ମାଲ ରପ୍ତାନୀ କଥା କୁହନ୍ତୁ ବା ଗାଡ଼ି ମଟର ଅନେକ ପରିମାଣରେ ଯିବା ଆସିବା କରିଥାଏ। କିନ୍ତୁ ବର୍ଷା ଏଭଳି ସ୍ଥିତି ସୃଷ୍ଟି କରିଛି, ମାଲ ପରିବହନକୁ ମଧ୍ୟ ଗୋଟେ ପ୍ରକାର ଠପ୍ କରାଇ ଦେଇଛି କହିଲେ ଭୁଲ ହେବ ନାହିଁ। କାରଣ ଅନେକ ଗାଡ଼ି ମଟର ବର୍ତ୍ତମାନ ରାଜପଥରେ ଅଟକି ରହିଛି। ତେଣୁ ପୁରା ଏ ସମାଧାନ ନ ହେବା ପର୍ଯ୍ୟନ୍ତ ଏଭଳି ସ୍ଥିତି ରାଜଧାନୀରେ ବାରମ୍ବାର ଦେଖାଯାଉଥିବ, ଏଥିରେ କୌଣସି ପ୍ରକାର ସନ୍ଦେହ ବା ସଙ୍କୋଚ ନାହିଁ। ତେଣୁ ଏ ଦିଗରେ ନୂତନ ସରକାର କ'ଣ ସବୁ କାର୍ଯ୍ୟ କରୁଛନ୍ତି, ବିଭାଗ କ'ଣ ସବୁ ଦାୟିତ୍ୱ ନେଉଛି, ତା ଉପରେ ମଧ୍ୟ ନଜର ରହିବ। ଦୀପକ, କେବଳ ରାଜଧାନୀର ବାସିନ୍ଦାଙ୍କୁ ଯେ ବର୍ଷା ନୟାନ୍ତ କରିଛି ତା ନୁହେଁ, ଆମେ ଦେଖୁଛେ ଜାତୀୟ ରାଜପଥ ଉପରେ ଅନେକ ମାଲବାହୀ ଟ୍ରକ୍ ବା ଗାଡ଼ି ମଧ୍ୟ ଅଟକି ରହିଛି, ଅର୍ଥାତ୍ ସମସ୍ତଙ୍କର ଯିବା ଆସିବା ବର୍ତ୍ତମାନ ପାଇଁ ବନ୍ଦ।
ନିହାତି ଭାବରେ ଯଦି ଆମେ କହିବା, ରାସ୍ତା ଉପରେ ପ୍ରବଳ ଯଦି କହିବା ରାସ୍ତା ଜାମ୍ ରହିଛି, ଟ୍ରାଫିକ୍ ସମସ୍ୟା ମଧ୍ୟ ଦେଖିବାକୁ ମିଳିଛି। କାହିଁକି ନା ରାସ୍ତା ଉପରେ ପାଣି ଜମିଛି, ଯାହାଫଳରେ ରାସ୍ତା ଉପରେ ଗାଡ଼ି ଉପୁଜିଛି। ବିଶେଷ କରି ଇସ୍କନ ମନ୍ଦିର ସମ୍ମୁଖ ଯଦି କହିବା, ପ୍ରତିବର୍ଷ ସେହି ସ୍ଥାନରେ ପାଣି ଜମେ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ସେଠି କିଛି ନା କିଛି ଅଘଟଣ ଘଟେ। ଯଦିଓ ପାଣି କମିବା ଯଦିଓ ଏପର୍ଯ୍ୟନ୍ତ କମିନି, କିନ୍ତୁ କଥା କୁହାହେଉଛି ଯେ ପାଣି ଜମିବା ଫଳରେ କେଉଁଠି ନା କେଉଁଠି ଟ୍ରାଫିକ୍ ସମସ୍ୟା ଉପୁଜିଛି। ବିଶେଷ କରି କହିବା ରାସ୍ତା ଉପରେ ପାଣି ଜମିଛି, ତା ସହିତ ରାସ୍ତା କଡ଼ରେ କିମ୍ବା ରାସ୍ତାରୁ କିଛି ଦୂରତାରେ ଅନେକ ଟ୍ରାଫିକ୍ ସମସ୍ୟା ସାମ୍ନାକୁ ଆସିଛି। ତେଣୁ ଗୋଟିଏ କଥା ସ୍ପଷ୍ଟ ହେଉଛି ଯେ ପ୍ରକୃତରେ କେତେବେଳେ ଜଳ ନିଷ୍କାସନ ହେବ, ତା ପରବର୍ତ୍ତୀ ମୁହୂର୍ତ୍ତରେ ଜଳ ନିଷ୍କାସନ ହେବା ପରେ ପରେ ହିଁ ଗାଡ଼ି ମଟର ଯିବା ଆସିବା କରିବ। ଅନ୍ୟପଟେ ଯଦି ଆମେ କହିବା, ଆମେ ଯେଉଁ ଚିତ୍ର ଦେଖାଉଛୁ ଏଠି ବର୍ଷା ଛାଡ଼ି ଯାଇଛି, ଏବେ ଖରା ହେଉଛି। ତେଣୁ କେଉଁଠି ନା କେଉଁଠି ଯେଉଁ ଖରା ବର୍ଷାର ଖେଳ ମଧ୍ୟରେ ଫସି ଯାଉଛନ୍ତି ରାଜଧାନୀବାସୀ। କାହିଁକି ନା ହଠାତ୍ ବର୍ଷା ଆସିଲା, ତା ପରବର୍ତ୍ତୀ ମୁହୂର୍ତ୍ତରେ ଲୋକମାନେ ଯିଏ ଯେଉଁଠି ପାଇଲେ ଛିଡ଼ା ହୋଇଗଲେ। ବର୍ଷାରୁ ବର୍ତ୍ତିବା ପାଇଁ ଲୋକମାନେ ଯିଏ ଯେଉଁଠି ପାଇଲେ ଛିଡ଼ା ହୋଇଗଲେ। ପରବର୍ତ୍ତୀ ମୁହୂର୍ତ୍ତରେ ବର୍ଷା ଛାଡ଼ିଲା, ପୁଣି ଥରେ ଖରା ଆରମ୍ଭ ହେଲା ଏବଂ ଲୋକମାନେ ପୁଣି ଥରେ ରାସ୍ତାରେ ଯିବା ଆସିବା କଲେ। କିନ୍ତୁ ଇସ୍କନ ମନ୍ଦିର କଥା କହିବା, ସେଠି ପ୍ରତିବର୍ଷ ସମାନ ଚିତ୍ର ଆମେ ଦେଖାଇଥାଉ। କାହିଁକିନା ପ୍ରତିବର୍ଷ ସେ ସ୍ଥାନରେ ପାଣି ଜମିଥାଏ ଏବଂ ବିଶେଷ କରି ଡ୍ରେନ୍ ପାଣି ରାସ୍ତାରେ ଆଣ୍ଠୁଏ ଲେଖାଏଁ ଲହଡ଼ି ଭାଙ୍ଗେ, ଯାହାଫଳରେ ଅନେକ କିଛି ଅଘଟଣ ଘଟେ ମଧ୍ୟ। ତେଣୁ ଆଜି ଯେଉଁ ଚିତ୍ର ଦେଖାଉଛୁ ଆମେ, ଗୋଟିଏ ଘରୋଇ ବସ୍ ମଧ୍ୟ ସେ ବର୍ଷା ପାଣିରେ ଫସି ରହିଥିଲା ଏବଂ ଯେଉଁମାନେ ଯାତ୍ରୀ ଥିଲେ ଯଦିଓ ସେମାନେ ଓହ୍ଲାଇ ପଡ଼ିଥିଲେ, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ବସ୍ଟି ଆଗକୁ ଯିବା ସମ୍ଭବ ନଥିଲା। ଯଦିଓ ଧୀରେ ଧୀରେ ପାଣି କମୁଛି, ଆଉ ଅଳ୍ପ ସମୟ ପରେ ଜଳ ନିଷ୍କାସନ ହୋଇଯିବ, ତା ପରବର୍ତ୍ତୀ ମୁହୂର୍ତ୍ତରେ ପୁଣି ଥରେ ରାସ୍ତାରେ ଯିବା ଆସିବା ସମ୍ଭବ ହୋଇପାରିବ। କିନ୍ତୁ ଏପର୍ଯ୍ୟନ୍ତ ସେଇ ରାସ୍ତାରେ ଯିବା ଆସିବା ସମ୍ଭବ ହୋଇପାରୁନି, କାହିଁକି ନା ଯେଉଁଭଳି ଭାବରେ ପାଣି ଜମିଛି, ପାଣି କମିବା ପାଇଁ ଆହୁରି ମଧ୍ୟ ସମୟ ଲାଗିପାରେ।
ନିଶ୍ଚିତ ଭାବରେ ଦୀପକ, ଆମେ ଭିଜୁଆଲ ଦେଖିପାରୁଛୁ, ଏକ୍ସକ୍ଲୁସିଭ ଭିଜୁଆଲ ଦେଖାଉଛୁ। ଯେତେବେଳେ ବର୍ଷା ଦିନ ଆରମ୍ଭ ହୋଇଯାଇଛି ଏବଂ ପ୍ରବଳ ବର୍ଷାରେ କୋଉଭଳି ଭାବରେ ସ୍ଥିତି ସଙ୍ଗୀନ ହୋଇପଡ଼ିଛି ଏବଂ ଗାଡ଼ି ମଧ୍ୟ କୋଉଭଳି ଭାବରେ ଆମେ ଦେଖାଇ ପାରୁଛୁ। ଇଏ ଆଜିର ସମସ୍ୟା ନୁହେଁ ଦୀପକ, ପ୍ରତି ବର୍ଷ ଯେତେବେଳେ ବର୍ଷା ଆରମ୍ଭରୁ ଏଭଳି ସ୍ଥିତି ଦେଖିବାକୁ ମିଳିଥାଏ ଏବଂ କିଭଳି ଭାବରେ ଗାଡ଼ି ଜାମ୍ ହୋଇଥାଏ ଏବଂ ଇଏ ରାଜଧାନୀ ସ୍ମାର୍ଟ ସିଟିର ପ୍ରକୃତରେ ସ୍ମାର୍ଟ ଚିତ୍ର କଥା ମଧ୍ୟ ବଡ଼ ସମସ୍ୟା କଥା ଆଣୁଛି। ଟ୍ରାଫିକ ସମସ୍ୟା କୋଉଭଳି ଭାବରେ ତାହା ମଧ୍ୟ ଦୀପକ ଆମେ ଭିଜୁଆଲ ଦେଖିପାରୁଛୁ। ଆପଣ କେମିତି ଦେଖୁଛନ୍ତି ଗ୍ରାଉଣ୍ଡର ସ୍ଥିତିକୁ?
ନିହାତି ଭାବରେ ଯେତେବେଳେ ବର୍ଷା କମିଛି, ତା ସଙ୍ଗେ ସଙ୍ଗେ ପାଣି ମଧ୍ୟ କିମ୍ବା ରାସ୍ତା ଉପରୁ ଧୀରେ ଧୀରେ ପାଣି ମଧ୍ୟ କମୁଛି। କିନ୍ତୁ ଯେଉଁ ସମୟରେ ବର୍ଷା ହେଉଥିଲା, ଯେଉଁ ସମୟରେ ତୁହାକୁ ତୁହା ଲଗାତାର ବର୍ଷା ହେଉଥିଲା, ସେହି ସମୟରେ ରାସ୍ତା ଉପରେ ଆଣ୍ଠୁଏ ଲେଖାଏଁ ପାଣି ଲହଡ଼ି ଭାଙ୍ଗୁଥିଲା, ଯାହାଫଳରେ ଟ୍ରାଫିକ୍ ସମସ୍ୟା ବେଶ ଉପୁଜୁଥିଲା। କେବଳ ଗୋଟିଏ ସ୍ଥାନ ନୁହଁ, ରାଜଧାନୀର ଅଧିକାଂଶ ସ୍ଥାନରେ ଟ୍ରାଫିକ୍ ସମସ୍ୟା ଉପୁଜୁଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ରାସ୍ତାରୁ ପାଣି କମିଲା, ଏବେ ପୁଣି ଥରେ ଲୋକମାନେ ରାସ୍ତାରେ ଯିବା ଆସିବା ଆରମ୍ଭ କଲେ ଏବଂ ଟ୍ରାଫିକ୍ ସମସ୍ୟା ପାଇଁ ସେହି ସ୍ଥାନରେ ଟ୍ରାଫିକ୍ ପୋଲିସ ମାନେ ମୁତୟନ ଅଛନ୍ତି। ତେଣୁ ଯେଉଁ କଥା କୁହାଯାଉଛି ଯେ ବର୍ଷା ହେଲେ ରାଜଧାନୀବାସୀ କେମିତି ମୁକୁଳିବେ, ଅର୍ଥାତ୍ ଯେଉଁଭଳି ଭାବରେ ଡ୍ରେନେଜ୍ ସମସ୍ୟା ଉପୁଜୁଛି, ଏ ଡ୍ରେନେଜ୍ ସମସ୍ୟାରୁ ସେମାନେ କିଭଳି ମୁକୁଳିବେ ତାହା ହେଉଛି ବେଶ ଚ୍ୟାଲେଞ୍ଜ। ପ୍ରତିବର୍ଷ ବିଏମସି ବୈଠକ କରୁଛି। ପ୍ରତିବର୍ଷ ବିଏମସି ପକ୍ଷରୁ ନୂଆ ନୂଆ ଯୋଜନା କରାଯାଉଛି। ପ୍ରତିବର୍ଷ କୁହାଯାଉଛି ଯେ ଚଳିତ ବର୍ଷ ରାଜଧାନୀରେ ଡ୍ରେନ୍ ପାଣି ପଶିବ ନାହିଁ। ଯେତେବେଳେ ବର୍ଷା, ସାମାନ୍ୟ ବର୍ଷା ହେଉଛି, ଏ ବର୍ଷା ହେବା ମାତ୍ରେ ସଙ୍ଗେ ସଙ୍ଗେ ରାସ୍ତାକୁ ପାଣି ଆସୁଛି।
ଯେତେବେଳେ ଏଭଳି ବର୍ଷାରେ ସ୍ଥିତି ଏମିତି, ତ ଏବେଠୁ ଯଦି ଏଭଳି ସ୍ଥିତି, ଆଗକୁ କଣ ରହିପାରେ ତାକୁ ନେଇକି ଗୋଟେ ବଡ଼ ପ୍ରଶ୍ନ ମଧ୍ୟ ସାମ୍ନାକୁ ଆସୁଛି।
ତେଣୁ କୋଉଠି ନା କୋଉଠି ଏ ଗୋଟିଏ ସ୍ଥାୟୀ ସମାଧାନ ସମସ୍ୟା ଅଛି।
କିନ୍ତୁ ଇଏ ହେଉଛି ଆମେ ସେ ଏକ୍ସକ୍ଲୁସିଭ ଦୃଶ୍ୟ ଦେଖାଉଛୁ। ପ୍ରତି ବର୍ଷ ଏଭଳି ସ୍ଥିତି ଦେଖିବାକୁ ମିଳୁଛି, କେବେ ସମସ୍ୟାର ସମାଧାନ ହେବ ତାହା ମଧ୍ୟ ଦେଖିବା କି ଅନେକ ପ୍ରଶ୍ନ ମଧ୍ୟ। ଧନ୍ୟବାଦ ଦୀପକ, ଆପଣ ସ୍ଥିତି ଉପରେ ନଜର ରଖନ୍ତୁ, ପରବର୍ତ୍ତୀ ସମୟରେ ଆପଣଙ୍କ ପାଖକୁ ଫେରୁଛୁ। ଗୋଟେ ଛୋଟ ବ୍ରେକ୍ ଆମେ ନେଇଯାଉଛୁ, ଖୁବ୍ ଶୀଘ୍ର ଫେରିବା, ଛୋଟ ବ୍ରେକ୍।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓମ୍ ବିର୍ଲାଙ୍କୁ ସ୍ୱାଗତ କଲେ ରାହୁଲ ଗାନ୍ଧୀ। ବାଚନିକ ଭୋଟରେ ଗୃହୀତ ହେଲା ପ୍ରସ୍ତାବ। ମଦନୀତି ଦୁର୍ନୀତି ମାମଲାରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ଦୁର୍ଭାଗ୍ୟ ପିଛା ଛାଡୁନି। ଏବେ ଇଡି, ପ୍ରଥମେ ଇଡି ଆଉ ଏବେ ସିବିଆଇ ଗିରଫ କରିଛି କେଜରିୱାଲକୁ। ଗତକାଲି ରାତିରେ ତିହାର ଜେଲରେ କେଜରିୱାଲକୁ ଜେରା କରିଥିଲା ସିବିଆଇ। ମଦନୀତି ଦୁର୍ନୀତି ମାମଲାରେ ଗୁଡ଼େଇ ତୁଡ଼େଇ ଜେରା କରିଥିଲା ଆଉ ପରେ ସିବିଆଇ ତାଙ୍କୁ ଗିରଫ କରିଛି। ସେପଟେ କେଜରିୱାଲଙ୍କ ଜାମିନ ଆବେଦନ ଉପରେ ଆଜି ଶୁଣାଣି କରିବେ ସୁପ୍ରିମକୋର୍ଟ। ଦିଲ୍ଲୀ ହାଇକୋର୍ଟ କେଜରିୱାଲଙ୍କ ଜାମିନ ଉପରେ ରୋକ ଲଗାଇଥିଲେ। ଏହାକୁ ଚ୍ୟାଲେଞ୍ଜ କରି କେଜରିୱାଲ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ, କିନ୍ତୁ ସୁପ୍ରିମକୋର୍ଟ ସୋମବାର ଶୁଣାଣି ବେଳେ ହାଇକୋର୍ଟଙ୍କ ରାୟକୁ ଅପେକ୍ଷା କରିବାକୁ କହିଥିଲେ। ହାଇକୋର୍ଟ ରାୟ ଦେବା ପରେ ହିଁ ସୁପ୍ରିମକୋର୍ଟ କେଜରିୱାଲଙ୍କ ଆବେଦନର ଶୁଣାଣି କରିବେ ବୋଲି କହିଥିଲେ। 2 ଦିନ ହାଇକୋର୍ଟ କେଜରିୱାଲଙ୍କୁ ନିରାଶ କରିଥିବାରୁ ଆଜି ସର୍ବୋଚ୍ଚ ଅଦାଲତ ଏହାର ଶୁଣାଣି କରିବେ। ବର୍ତ୍ତମାନ କେଜରିୱାଲ ଇଡି ମାମଲାରେ ବିଚାର ବିଭାଗୀୟ ହାଜତରେ ଅଛନ୍ତି। ତଳକୋର୍ଟଙ୍କ ଜାମିନ ଉପରେ ରୋକ ଲଗାଇଥିଲେ ଦିଲ୍ଲୀ ହାଇକୋର୍ଟ। ଗତ 20 ତାରିଖରେ ଦିଲ୍ଲୀର ଏକ ତଳକୋର୍ଟ କେଜରିୱାଲଙ୍କୁ ଜାମିନ ପ୍ରଦାନ କରିଥିଲେ। ଓଡ଼ିଶା ଫେରିବେ ଆଇଏଏସ୍ ମନୋଜ ଆହୁଜା। କେନ୍ଦ୍ର ଡେପୁଟେସନରେ ଥିଲେ ମନୋଜ। କେନ୍ଦ୍ର କୃଷି ବିଭାଗରେ କାମ କରୁଛନ୍ତି ମନୋଜ ଆହୁଜା। ଫେରାଇବା ପାଇଁ ରାଜ୍ୟ ସରକାର ଅନୁରୋଧ କରିଥିଲେ। 1990 ବ୍ୟାଚ୍ର ବରିଷ୍ଠ ଆଇଏଏସ୍ ଅଧିକାରୀ ମନୋଜ। ଲୋକସଭାରେ ବିରୋଧୀ ଦଳ ନେତା ହୋଇଛନ୍ତି ରାହୁଲ ଗାନ୍ଧୀ। ଇଣ୍ଡିଆ ମେଣ୍ଟ ବୈଠକରେ ଏହି ଫଇସଲା ନିଆଯାଇଥିଲା। ରାହୁଲଙ୍କ ନାଁକୁ ପ୍ରୋଟେମ୍ ସ୍ପିକରଙ୍କ ପାଖକୁ ପଠାଯାଇଥିଲା। 10 ବର୍ଷ ପରେ କଂଗ୍ରେସକୁ ମିଳିଛି ବିରୋଧୀ ଦଳ ନେତା ପଦ। କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେଙ୍କ ନୂଆଦିଲ୍ଲୀ ଘରେ ଇଣ୍ଡିଆ ମେଣ୍ଟର ବୈଠକ ହୋଇଥିଲା। ଏହି ବୈଠକରେ ରାହୁଲ ଗାନ୍ଧୀ ବିରୋଧୀ ଦଳ ନେତା ହେବା ନେଇ ସହମତି ପ୍ରକାଶ ପାଇଥିଲା। ଲୋକଙ୍କ ମୁଖ୍ୟମନ୍ତ୍ରୀ, ଲୋକଙ୍କ ସରକାର। ମୁଖ୍ୟମନ୍ତ୍ରୀଙ୍କ ଅସ୍ଥାୟୀ କାର୍ଯ୍ୟାଳୟ ରାଜ୍ୟ ଅତିଥି ଭବନ ପରିସରରେ ଲୋକଙ୍କ ଅଭିଯୋଗ ଶୁଣିବା ବେଳେ।
ତ ବର୍ଷା ଯୋଗୁଁ ସ୍ଥିତି କିଭଳି ରହିଛି ରାଜଧାନୀର ପ୍ରତିଟି ଦୃଶ୍ୟ ଆପଣଙ୍କୁ ଦେଖାଉଛୁ। ଟ୍ରାଫିକ ଜାମ୍ ହୋଇଛି ଏବଂ ଆଣ୍ଠୁଏ ଉଞ୍ଚର ପାଣି ଜମି ରହିଛି। ଇଏ ଆଜିକାର ସମସ୍ୟା ନୁହେଁ, ଇଏ ହେଉଛି ବର୍ଷ ବର୍ଷର ସମସ୍ୟା। ପ୍ରତି ବର୍ଷ ବର୍ଷା ଦିନ ଆସିଲେ ଏଭଳି ସ୍ଥିତି ଦେଖିବାକୁ ମିଳେ। ଘଣ୍ଟାର ଅସରାଏ ବର୍ଷାରେ ଏଭଳି ସ୍ଥିତି ଦେଖିବାକୁ ମିଳିଛି। ଆମେ ଆପଣଙ୍କୁ ଏକ୍ସକ୍ଲୁସିଭ ଭିଜୁଆଲ ଦେଖାଉଛୁ, ଆପଣ ଦେଖନ୍ତୁ କୋଉଭଳି ଭାବରେ ରାସ୍ତା ପୁରା ପାଣି ହେଇଯାଇଛି ଏବଂ ଟ୍ରାଫିକ ସମସ୍ୟା ସ୍ଥିତି ସୃଷ୍ଟି ହୋଇଛି। ଲୋକମାନେ କୋଉଭଳି ସ୍ଥିତି ଦେଇ ଯିବା ଆସିବା କରୁଛନ୍ତି ଆପଣ ମଧ୍ୟ ତାର ତାଜା ଚିତ୍ର ମଧ୍ୟ ଦେଖିପାରୁଛନ୍ତି। ଏବଂ ବିଶେଷ କରିକି ଇସ୍କନ ଆଗରେ ଡଙ୍ଗା ଚାଲେ, ପ୍ରତି ବର୍ଷ ଆମେ ଦେଖୁ ଗାଡ଼ି ମଧ୍ୟ ଭାସେ। ଆଜିର ଯୋଉ ଅସହାୟ ବର୍ଷାରେ କେମିତି ସ୍ଥିତି ଅଛି, ସତ୍ୟଜିତ ଆମ ସହିତ ଯୋଡ଼ି ହୋଇଛନ୍ତି। ସତ୍ୟଜିତ, ପ୍ରତି ଇଏ ଆଜିର ସମସ୍ୟା ନୁହେଁ, ଇଏ ହେଉଛି ବର୍ଷ ବର୍ଷର ସମସ୍ୟା। ଆଜି ପର୍ଯ୍ୟନ୍ତ ସମସ୍ୟାର ସମାଧାନ ହୋଇପାରୁନି। ଆପଣ କେମିତି ଦେଖୁଛନ୍ତି ବର୍ତ୍ତମାନ ଇସ୍କନ ଆଗରେ କେମିତି ସ୍ଥିତି ଅଛି?
ଦେଖନ୍ତୁ ସ୍ୱାଗତିକା, ଇସ୍କନ ସମସ୍ୟା ପ୍ରତିବର୍ଷ ଆମେ ପ୍ରତିବର୍ଷ ମଧ୍ୟ ଖବର ଦେଖୁ। ବର୍ତ୍ତମାନ ଯୋଉ ଦେଖେଇବା ଚିତ୍ର ଯେ ଯଦି ବା ପାଣି କମି ଯାଇଛି ରାସ୍ତାରେ, ବର୍ତ୍ତମାନ ପାଣି ଯେଉଁଭଳି ଭାବରେ ଇସ୍କନରେ ପାଣି ପୂର୍ବରୁ ହେଇଯାଇଥିଲା, ଯୋଉ ବର୍ଷା ହେବା ପରେ ଆଣ୍ଠୁଏ ଲେଖା ପାଣି ଯାଇଥିଲା, ସେ ସମାନ ପୂର୍ବରୁ ଯାହା ଚିତ୍ର ଥିଲା ଆଜି ମଧ୍ୟ ଇସ୍କନ ଥିଲା। ଏବେ ଯଦି ବା ଟିକେ ପାଣି କମି ଯାଇଛି, କିନ୍ତୁ ତାପରେ ମଧ୍ୟ ଆପଣ ଚିତ୍ର ଦେଖନ୍ତୁ ଯେ ଲମ୍ବା ଜାମ୍ ବର୍ତ୍ତମାନ ଲାଗିଯାଇଛି। ଆପଣ ଇଏ ଦେଖୁଛନ୍ତି ଯୋଉ ସିଆରପିରୁ ଯେଉଁମାନେ ଆସୁଛନ୍ତି, ବର୍ତ୍ତମାନ ଲମ୍ବା ଜାମ୍ ହେଇଯାଇଛି। କାରଣ ଯଦି ଦେଖିବା ଯେ ପାଣି ଯେହେତୁ ଭରିକି ରହିଯାଇଥିଲା ଏବଂ ଉଭୟ ସାଇଡ୍ରେ ଯେଉଁ ଗାଡ଼ି ଗୁଡ଼ିକ ଆସିଥିଲେ ସେମାନେ ଫସି ଯାଇଥିଲେ, ଯାହାଫଳରେ ବର୍ତ୍ତମାନ ଯାହା ଚିତ୍ର ଦେଖୁଛନ୍ତି ଆମେ ଯେ ଲମ୍ବା ଜାମ୍ ଦେଖିବାକୁ ମିଳୁଛି। କେବଳ ଏଇଠି ନୁହେଁ, ଯଦି ଆମେ ଦେଖିବା ବିଭିନ୍ନ ସ୍ଥାନରେ ଆପଣ ଦେଖିବେ ଯେ ଯଦି ଏନ୍ଏଚ୍ ଉପରେ ମଧ୍ୟ ଦେଖିବା ଯେ ବିଭିନ୍ନ ସ୍ଥାନରେ ମଧ୍ୟ ଲମ୍ବା ଜାମ୍ ଦେଖିବାକୁ ମିଳୁଛି ଏବଂ ପ୍ରବଳ ଟ୍ରାଫିକ ଜାମ୍ର ବର୍ତ୍ତମାନ ଗୋଟେ ସମସ୍ୟା ଆସିଛି। ଯଦି ବା ଇସ୍କନ ସମ୍ମୁଖରେ ପାଣି ଜମିଥିଲା, ଯାହା ବର୍ତ୍ତମାନ କମିଯାଇଛି, ଯାହା ଆମ ଚିତ୍ରରେ ଦେଖୁଛନ୍ତି। ଯେହେତୁ ଉଭୟ ସାଇଡ୍ରେ ଯେହେତୁ ଯେଉଁ ପାଣିର ଯଦି ଆପଣ ଦେଖିବେ ଯେ ବାହାରିବା କଥା ବା ନିଷ୍କାସନ କଥା, ନିଷ୍କାସନ ପାଣି ପ୍ରପର ଭାବରେ ହେଇଯାଇଛି ଡ୍ରେନ୍ରେ, ଯେହେତୁ ବର୍ଷା ଛାଡ଼ି ଯାଇଛି। କିନ୍ତୁ ବର୍ତ୍ତମାନ ବି ଯଦି ଆପଣ ଦେଖିବେ ଯେ ଗହଳି ଦେଖିବାକୁ ମିଳୁଛି ଆଉ ଲମ୍ବା ଜାମ୍ ମଧ୍ୟ ଆପଣ ଚିତ୍ରରେ ଦେଖୁଛନ୍ତି ଯେ ଦେଖିବାକୁ ମିଳୁଛି ଏବଂ ଶହ ଶହ ଗାଡ଼ି ଯେଉଁଥିରେ କି ଏ ଜାମ୍ରେ ରହିଛନ୍ତି, ଫସିକି ରହିଛନ୍ତି ଉଭୟ ପଟେ। କେବଳ ଆମେ ଯଦି କହିବା ଯେ ବ୍ରିଜ ତଳେ ନୁହେଁ, ବ୍ରିଜ ଉପରେ ମଧ୍ୟ ଆପଣ ଦେଖିବେ ଯେ ଏନ୍ଏଚ୍ ଉପରେ ମଧ୍ୟ ଲମ୍ବା ଜାମ୍ ବା ଭିଡ଼ ମଧ୍ୟ ଦେଖିବାକୁ ମିଳୁଛି। ତେଣୁ ମୋଟାମୋଟି କହିପାରିବା ଯେ ବର୍ତ୍ତମାନ ବର୍ଷା ବା ୱାଟର ଲଗିଂର ଗୋଟେ ସମସ୍ୟା କମିଛି, କିନ୍ତୁ ତାପରେ ବି ଯଦି ଆପଣ ଦେଖିବେ ଯେ ଟ୍ରାଫିକ ସମସ୍ୟା ରାଜଧାନୀରେ ବର୍ତ୍ତମାନ ଗୋଟେ ଉତ୍କଟ ଅବସ୍ଥା ନେଇଛି, ଯାହା ଦେଖିବାକୁ ମିଳୁଛି। ଆପଣ ଦେଖିପାରୁଥିବେ ଯାହା ଚିତ୍ର, ଆମେ ଉଭୟ ପଟର ଚିତ୍ର ଦେଖାଉଛୁ, ଇସ୍କନ ସମ୍ମୁଖର ତଳ ରାସ୍ତା ଦେଖାଉଛୁ ଏବଂ ତା ସହିତ ବ୍ରିଜ ଉପରେ ଏନ୍ଏଚ୍ର ରାସ୍ତା ଦେଖାଉଛୁ। ଏ ଉଭୟ ରାସ୍ତାରେ ଆପଣ ଦେଖିବେ ଯେ ବର୍ତ୍ତମାନ ଲମ୍ବା ଗାଡ଼ି ଧାଡ଼ି ଲାଗିଛି। କେବଳ ଯଦି ଆମେ ଦେଖିବା ଯେ ବାଣୀ ବିହାର ପର୍ଯ୍ୟନ୍ତ ଆପଣ ଦେଖିବେ ଯେ ଏଇ ଯୋଉ ଏନ୍ଏଚ୍ ରହିଛି, ଏ ଏନ୍ଏଚ୍ର ଗାଡ଼ି ଜାମ୍ ରଖିଛି। ଯଦି ବା ବର୍ତ୍ତମାନ ଯେହେତୁ ବର୍ଷା କମିଲାଣି, ଟ୍ରାଫିକ କ୍ଲିୟରାନ୍ସ କରାଯାଉଛି, ଟ୍ରାଫିକ ପୋଲିସ ମାନଙ୍କ ପକ୍ଷରୁ ଟ୍ରାଫିକ କ୍ଲିୟରାନ୍ସ କରିବା ଆରମ୍ଭ ହୋଇଯାଇଛି, କିନ୍ତୁ ତଥାପି ଯେଉଁଭଳି ଜାତୀୟ ରାଜପଥରେ ମଧ୍ୟ ଟ୍ରକ୍ ଗୁଡ଼ିକ ଲମ୍ବା ଧାଡ଼ିରେ ଛିଡ଼ା ହୋଇଛନ୍ତି ଦେଖୁଥିବେ। ଇଏ ନିଶ୍ଚିତ ଭାବରେ କହିପାରିବା ଗୋଟେ ସମସ୍ୟା, ଟ୍ରାଫିକ ସମସ୍ୟା, କାରଣ ୱାଟର ଲଗିଂ ହେଇଛି ବିଭିନ୍ନ ସ୍ଥାନରେ, ଯାହାଫଳରେ କି ଲୋକମାନେ ଯାଇପାରିନାହାନ୍ତି, ଫସିକି ରହିଛନ୍ତି। ତେଣୁ ଯଦି ବର୍ତ୍ତମାନ ଆପଣ ସ୍ଥିତିରେ ଦେଖିବେ, ନିଶ୍ଚିତ ଭାବରେ କୋଉଠି ନା କୋଉଠି ଗୋଟେ ଟ୍ରାଫିକ ସମସ୍ୟା ଆସି ସାମ୍ନାକୁ ହୋଇଛି। ଯଦି ବା ଇସ୍କନ ତଳେ ଯାହା ରାସ୍ତା ଦେଖାଉଛେ, ରାସ୍ତା ଗୁଡ଼ିକରେ ପାଣି ବର୍ତ୍ତମାନ ନିଷ୍କାସିତ ହୋଇଯାଇଛି, କିନ୍ତୁ ଯେହେତୁ ବର୍ଷା ହେଉଥିଲା, ଅନେକ ଲୋକ ବିଭିନ୍ନ ସ୍ଥାନରେ ଆଶ୍ରୟ ନେଇଥିଲେ ଏବଂ ଯେହେତୁ ହଠାତ୍ ପାଣି ମଧ୍ୟ ଜମି ଯାଇଥିଲା, ଯାହାଫଳରେ ଗାଡ଼ି ଗୁଡ଼ିକ ଯାଇପାରିନଥିଲା, ଅଟକି ରହିଯାଇଥିଲା। ଏସବୁ କ୍ଷେତ୍ରରେ ବର୍ତ୍ତମାନ ସମସ୍ତେ ଯେହେତୁ ବାହାରିଛନ୍ତି ପାଣି କମିବା ପରେ, ତେଣୁକରି ଯାହାକୁ ନେଇକି ଆପଣ ଦେଖିବେ ଯେ ଟ୍ରାଫିକ ବର୍ତ୍ତମାନ ଧାଡ଼ି ଦେଖିବାକୁ ମିଳୁଛି, ଲମ୍ବା ଲାଇନ୍ ଲାଗିଛି, ଧାଡ଼ି ଲାଗିଛି ଏବଂ ଗାଡ଼ି ଗୁଡ଼ିକ ଉଭୟ ପଟରେ ଯଦି ଦେଖିବା ଯେ ଅଟକି ରହିଛନ୍ତି ଏବଂ ଏ ଧାଡ଼ିରେ ବର୍ତ୍ତମାନ ଟ୍ରାଫିକ ଗୁଡ଼ିକୁ କ୍ଲିୟରାନ୍ସ କରାଯାଉଛି, ଗାଡ଼ି ଗୁଡ଼ିକୁ ଯିବା ପାଇଁ ବ୍ୟବସ୍ଥା କରାଯାଉଛି। ଜାତୀୟ ରାଜପଥର ଯେଉଁ ଚିତ୍ର ଗୁଡ଼ିକ ମଧ୍ୟ ଆମେ ଦେଖାଉଛୁ ଯେ ଟ୍ରାଫିକ ଜାମ୍ ହେଇଛି ଏବଂ ଅନେକ।
ନିଶ୍ଚିତ ଭାବରେ ଏ ଗାଡ଼ି ଗୁଡ଼ିକୁ କ୍ଲିୟର କରାଯାଉଛି ଏବଂ କୋଉ ଭିଡ଼, ଘଣ୍ଟାଟେ ବର୍ଷା ହେଲା ଏବଂ ଘଣ୍ଟାଏ ବର୍ଷାରେ ଏଭଳି ସ୍ଥିତି ଦେଖିବାକୁ ମିଳୁଛି। ଇଏ ଆଉ କୋଉଠି ଚିତ୍ର ନୁହେଁ, ଇଏ ହେଉଛି ଖୁଦ ରାଜଧାନୀର ଚିତ୍ର। ଇଏ ହେଉଛି ଇସ୍କନ ମନ୍ଦିର ଆଗର ଦୃଶ୍ୟ, ଯୋଉଠି ଜାତୀୟ ରାଜପଥ ଉପରେ ଯୋଉଠି ପ୍ରତିଦିନ ହଜାର ହଜାର ଗାଡ଼ି ଯିବା ଆସିବା କରନ୍ତି ଏବଂ ଇଏ ବର୍ଷା ଦିନ ଆସିଲେ ଆକୁ ନେଇକି ଚିନ୍ତା ପଡ଼ିଯାଏ। ଡଙ୍ଗା ଚାଲେ ଇସ୍କନ ଆଗରେ, ଗାଡ଼ି ମଧ୍ୟ ଭାସେ। ତ ବଡ଼ ପ୍ରଶ୍ନ ସୃଷ୍ଟି ହେଉଛି ଯେତେବେଳେ ସତ୍ୟଜିତ ଆପଣ ନିଜେ ଗ୍ରାଉଣ୍ଡରେ ଅଛନ୍ତି, ବର୍ଷା ଯଦିଓ ଟିକେ କମିଯାଇଛି, କିନ୍ତୁ ଇଏ ଦେଖିବା ଆଜିର ସମସ୍ୟା ନୁହେଁ। ପ୍ରତିବର୍ଷ କୁହାଯାଏ ସମସ୍ୟାର ସମାଧାନ କରାଯିବ, କିନ୍ତୁ ଯଥା ପୂର୍ବଂ ତଥା ପରଂ, ଅର୍ଥାତ୍ କୌଣସି ସମସ୍ୟାର ବର୍ତ୍ତମାନ ସୁଦ୍ଧା ସମାଧାନ କରାଯାଉ ନାହିଁ। ଆଗକୁ ବର୍ଷା ଦିନ, ଇଏ ଆହୁରି ସ୍ଥିତି ଦେଖିବା କି ଚିନ୍ତାଜନକ ରହିପାରେ କି?
ବିଲକୁଲ ସ୍ୱାଗତ। ଦେଖନ୍ତୁ, ଆଜି ଯଦି ଆପଣ ବର୍ଷା ଦେଖିବେ ଯେ ବର୍ଷା ହେଇଛି, ପ୍ରବଳ ବର୍ଷା ହେଇଛି, କିନ୍ତୁ କେତେ ସମୟ ପାଇଁ ବର୍ଷା ହେଇଥିଲା ଏବଂ ସେ ଅଳ୍ପ ସ୍ୱଳ୍ପ ସମୟର ବର୍ଷାରେ ଯାହା ପରିସ୍ଥିତି ଉପୁଜିଲା, କେବଳ ଦୁଇ ପାର୍ଶ୍ୱ ଆମେ ଦେଖିବା, କେବଳ ୱାଟର ଲଗିଂ ନୁହଁ, ୱାଟର ଲଗିଂ ପରେ ଯେଉଁ ଟ୍ରାଫିକ ସମସ୍ୟା ମଧ୍ୟ ଗୋଟେ ବଡ଼ ସମସ୍ୟା ହେଇ ଉପୁଜିଲା ଏଠି। ତେଣୁ ଆଗାମୀ ସମୟରେ ଯେତେବେଳେ ବର୍ଷା ଦିନ ରହିଛି ଏବଂ ଆଗକୁ ପ୍ରଚୁର ପରିମାଣରେ ବର୍ଷା ହେବ, ପ୍ରବଳ ବର୍ଷା, ଅତି ପ୍ରବଳ ବର୍ଷା ନେଇ ଯେଉଁ ପାଣିପାଗ ବିଭାଗ ମାନେ ମଧ୍ୟ ଆଲର୍ଟ କରିଛନ୍ତି, ଏ କ୍ଷେତ୍ରରେ ଯଦି ବର୍ଷା ହେଉଛି ଏବଂ 2-3 ଘଣ୍ଟା ଯଦି ପ୍ରବଳ ବର୍ଷା ହେଉଛି, ଲାଗି ରହୁଛି ବର୍ଷା 2-3 ଘଣ୍ଟା, ତାହେଲେ ଆମେ ଗୋଟିଏ ପଟେ କହିପାରିବା ଯେ କ'ଣ ସମସ୍ୟା ହେବ ବା କ'ଣ ସମସ୍ୟା ଉପୁଜିବ ରାଜଧାନୀ ବାସିନ୍ଦାଙ୍କ ପାଇଁ ବା ରାଜଧାନୀର ଯିବା ଆସିବା କରୁଥିବା ପ୍ରତ୍ୟେକ ଲୋକ ନେଇ ଇଏ ପ୍ରଶ୍ନବାଚୀ। ଯେଉଁ କଥା ଆପଣ କହିଲେ ଯେ ଇସ୍କନ ସମ୍ମୁଖରେ ପାଣି ଜମିବା, ଇଏ ବର୍ଷ ବର୍ଷ ଧରି ଇଏ ଖବର ମଧ୍ୟ ଆମେ ବାରମ୍ବାର ପ୍ରସାରଣ କରୁ, ଯେତେବେଳେ ବି ବର୍ଷା ହୁଏ ଇସ୍କନ ସମ୍ମୁଖରେ ପାଣି ଜମିଥାଏ। ଯଦି ବା ଆର ଗୋଟେ ସ୍ଥାୟୀ ନିଷ୍କାସନ ଆବଶ୍ୟକ ପଡୁଛି, କିନ୍ତୁ କିଛି ମାତ୍ରାରେ କହିପାରିବା ଯେ ସମାଧାନ କରାଯାଇଛି, ଯାହାଫଳରେ ଆପଣ ଦେଖିବେ ଯେ ପାଣି ଗୁଡ଼ିକ ଅଧିକ ସମୟ ପାଇଁ ଲଗିଂ ବା ୱାଟର ଲଗିଂ ସମସ୍ୟା ବା ଜମିକି ଅଧିକ ସମୟ ପାଇଁ ରହୁନି, ନିଷ୍କାସିତ ହେଇଯାଉଛି। ଉଭୟ ପାର୍ଶ୍ୱ ଯେଉଁ ଡ୍ରେନ୍ ଗୁଡ଼ିକ ଯେହେତୁ କ୍ଲିୟର କରାଯାଇଛି, ପାଣି ଗୁଡ଼ିକ ପଳାଉଛି, ସଫା ହେଇଯାଉଛି, କିନ୍ତୁ ସେଇ ଯେଉଁ ଅଳ୍ପ ସମୟ ପାଇଁ ପାଣି ଗୁଡ଼ିକ ଜମୁଛି, ସେଇ ସମୟରେ ଗୋଟେ ଟ୍ରାଫିକ ପୁରା ଠପ୍ ହେଇଯାଉଛି। ଯଦି ଆମେ ଦେଖିବା ଯେ ଲମ୍ବା ଧାଡ଼ି, ଲମ୍ବା ଲାଇନ୍ ଲାଗୁଛି ଏବଂ ଯଦି ଇସ୍କନ ତଳେ ଦେଖିବା, ଯଦି ବା ବର୍ତ୍ତମାନ ପାଣି ଖାଲି ହେଇଗଲା ବା ଟିକେ କ୍ଲିୟର ହେଇଗଲା, କିନ୍ତୁ ଉପରେ ବର୍ତ୍ତମାନ ଆପଣ ଦେଖିବେ।
ଯଦି ଘଣ୍ଟାଏର ପ୍ରବଳ ବର୍ଷାରେ ଏଭଳି ସ୍ଥିତି, ଆଗକୁ ଯେତେବେଳେ ତୁହାକୁ ତୁହା ବର୍ଷା ହେବ, ଆଗକୁ କୋଉଭଳି ସ୍ଥିତି ରହିବ ତାକୁ ନେଇକି ଗୋଟେ ବଡ଼ ପ୍ରଶ୍ନବାଚୀ ମଧ୍ୟ ସୃଷ୍ଟି ହେଉଛି। ଯେତେବେଳେ ସତ୍ୟଜିତ ପ୍ରତିବର୍ଷ ଏଭଳି ସମସ୍ୟା ଦେଖିବାକୁ ମିଳେ, ପର୍ଟିକୁଲାରଲି ନିର୍ଦ୍ଦିଷ୍ଟ ଭାବରେ ଦେଖିବା କି ଇସ୍କନ ଆଗ ସାମ୍ନାରେ କୋଉଭଳି ଡଙ୍ଗା ଚାଲେ, ଗାଡ଼ି ଭାସେ, ଏଭଳି ତମାମ ଚିତ୍ର ସାମ୍ନାକୁ ଆସେ, ସେତେବେଳେ ବିଏମସି ଦୋଷ ଲଦେ ଏନ୍ଏଚ୍ଆଇ କର୍ତ୍ତୃପକ୍ଷଙ୍କୁ ଏବଂ ଏନ୍ଏଚ୍ଆଇ ବିଏମସି ଭିତରେ ଗୋଟେ ସମସ୍ୟାର ସମାଧାନ ନେଇ ଅନେକ ପ୍ରତିଶ୍ରୁତି ଦିଅନ୍ତି, କିନ୍ତୁ କୌଣସି ସମାଧାନ ହୁଏନି। ତ ବର୍ତ୍ତମାନ ଇଏ ଗୋଟେ କହିପାରିବା କି ଯେତେବେଳେ ବର୍ଷା ଆରମ୍ଭ ହେଉ ଏଭଳି ସ୍ଥିତି, ଆଗକୁ କଣ ରହିବ ତାକୁ ନେଇକି ଗୋଟେ ସାଧାରଣ ଲୋକଙ୍କ ଭିତରେ ଅସନ୍ତୋଷ ମଧ୍ୟ ବଢିଲାଣି।
ବିଲକୁଲ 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 ଭାବରେ ଦେଖନ୍ତୁ, ଯେଉଁ କଥା ଆପଣ କହିଲେ ଯେ ବର୍ଷ ଆରମ୍ଭରୁ ଯେତେବେଳେ ବର୍ଷା ଆରମ୍ଭ ହୋଇଛି ଏବଂ ରାଜଧାନୀରେ ଯଦି ଆମେ ଦେଖିବା ଯେ ବର୍ଷା ହେଇଛି, ଅଳ୍ପ ସମୟ ପାଇଁ ପ୍ରବଳ ବର୍ଷା ହେଇଛି ଏବଂ ଏଇ ବର୍ଷା ଆରମ୍ଭରୁ ଯେଉଁ ପରିସ୍ଥିତି ଉପୁଜିଛି, ଯେଉଁ ସମସ୍ୟା ଉପୁଜିଛି, ଯେଉଁଭଳି ଗୋଟେ ଉତ୍କଟ ସମସ୍ୟା ଦେଖାଦେଇଛି ଏବଂ ଯାହା ଚିତ୍ର ବର୍ତ୍ତମାନ ଆମେ ମଧ୍ୟ ଦର୍ଶକମାନଙ୍କୁ ଦେଖାଉଛୁ, ଆପଣମାନେ ମଧ୍ୟ ଦେଖୁଥିବେ ଯେ ଏଇ ଯେଉଁ ଚିତ୍ର, ଏ ଚିତ୍ର ହିଁ ବୟାନ କରୁଛି ଯେ ପ୍ରକୃତରେ କିଭଳି ପରିସ୍ଥିତି ରାଜଧାନୀ ଲାଗିଛି। ଦେଖନ୍ତୁ, ବର୍ଷା ଛାଡ଼ିଲାଣି, ଅଧଘଣ୍ଟାରୁ ଅଧିକ ସମୟ ହେଇଗଲାଣି, ଯେଉଁ ପ୍ରବଳ ବର୍ଷା ହେଉଥିଲା ସେ ଛାଡ଼ିଗଲାଣି, କିନ୍ତୁ ତାର ଯେଉଁ ପରିଣାମ ରହିଛି ଏବେ ବି ଲୋକ ଭୋଗୁଛନ୍ତି ଏବଂ ଲମ୍ବା ଜାମ୍ରେ ଫସିକି ରହିଛନ୍ତି। ଇଏ କୌଣସି ଟ୍ରାଫିକ ସ୍ଥାନ ନୁହଁ ବା ଇଏ କୌଣସି ସହର ସ୍ଥାନ ନୁହଁ, ଆମେ ଜାତୀୟ ରାଜପଥର ଚିତ୍ର ଦେଖାଉଛୁ ଯେ ଲମ୍ବା ଧାଡ଼ି ଯେତେ ପର୍ଯ୍ୟନ୍ତ ଆଖି ପଡୁଛି ସେତେ ପର୍ଯ୍ୟନ୍ତ ଯଦି ଆପଣ ଦେଖିବେ ଯେ ଗାଡ଼ି ଗୁଡ଼ିକ ଏକ ଧାଡ଼ିରେ ଲାଗିଛନ୍ତି ଏବଂ ସେମାନେ ଯାଉଛନ୍ତି ଧୀରେ ଧୀରେ। ଯଦି ବା ଟ୍ରାଫିକ୍ କ୍ଲିୟର କରାଯାଉଛି, ଯେହେତୁ ଗାଡ଼ି ଗୁଡ଼ିକ ଆଗକୁ ବଢୁଛି, କିନ୍ତୁ ଟ୍ରକ୍ ଗୁଡ଼ିକ ଯଦି ରହିଥିଲା, ଯେଉଁ ବଡ଼ ଗାଡ଼ି ଗୁଡ଼ିକ ରହିଥିଲା, ସେ ମଧ୍ୟ ଏବେ ବି ଲମ୍ବା ଧାଡ଼ି ଲାଗୁଛନ୍ତି। ଏବଂ ଯାହା ଆମେ ଖବର ନେଉଥିଲୁ ଯେ ବାଣୀବିହାର ବା ରସୁଲଗଡ଼ ପର୍ଯ୍ୟନ୍ତ ଏଇଭଳି ଭାବରେ ଧାଡ଼ି ଲାଗିଛି ଏବଂ ଶହ ଶହ ଗାଡ଼ି ଗୁଡ଼ିକ ଯେଉଁଗୁଡ଼ିକ ରହିଥିଲେ ସେମାନେ ଅଟକି ରହିଛନ୍ତି, ଟ୍ରାଫିକରେ ଫସିକି ରହିଛନ୍ତି, ଟ୍ରାଫିକ ଜାମ୍ ଭିତରେ ସେମାନେ ଫସିକି ରହିଯାଇଛନ୍ତି। ଆପଣ ଦେଖୁଥିବେ ଯାହାର ଚିତ୍ର ମଧ୍ୟ।
ଇସ୍କନ ଆଗ ସାମ୍ନାରେ ଜଳାର୍ଣ୍ଣବ ସ୍ଥିତି ଦେଖିବାକୁ ମିଳିଛି ଏବଂ ଲୋକେ କେତେ ହଇରାଣ ହେଉଛନ୍ତି।
ତେଣୁ ଇଏ ଯେତେବେଳେ ଆରମ୍ଭ ହେଲା,
ବସ୍ ଅଟକିଛି, ପାଣି ଆଉ ପାଣି। ବର୍ଷା ଛାଡ଼ି ଯାଇଛି ଅଧଘଣ୍ଟା ହେଲାଣି, ତଥାପି ସ୍ଥିତିରେ କୌଣସି ପ୍ରକାର ସୁଧାର ଆସୁନି ଏବଂ ଅନେକ ଗାଡ଼ି ମୋଟର କିଭଳି ଭାବରେ ଫସି ରହିଥିଲା। ଧୀରେ ଧୀରେ ଟ୍ରାଫିକକୁ ବର୍ତ୍ତମାନ କ୍ଲିୟର କରାଯାଉଛି। ଆମେ ମଧ୍ୟ ଯୋଉ ଭିଜୁଆଲ ମଧ୍ୟ ଦେଖିପାରୁଛୁ, ଭିଡ଼ ମଧ୍ୟ ଟ୍ରାଫିକ ଜାମ୍ ସ୍ଥିତି ଦେଖିବାକୁ ମିଳିଛି। କାହିଁକିନା ଇଏ ଏବେର ସମସ୍ୟା ନୁହେଁ, ପ୍ରତିବର୍ଷ ବର୍ଷା ଦିନ ଆରମ୍ଭରୁ ଏଭଳି ସମସ୍ୟା ଦେଖିବାକୁ ମିଳେ ଏବଂ ଅନେକ ଲୋକମାନେ, ସାଧାରଣ ଲୋକମାନେ ଅନେକ ସମସ୍ୟାର ସାମ୍ନା କରନ୍ତି, ଯାହାକୁ ନେଇକି ବିଏମସି, ଏନ୍ଏଚ୍ଆଇ କର୍ତ୍ତୃପକ୍ଷଙ୍କ ଭିତରେ ଗୋଟେ ଆରୋପ ପ୍ରତ୍ୟାରୋପ ଦେଖିବାକୁ ମିଳେ। ସମସ୍ୟାର ସମାଧାନ ପାଇଁ ପ୍ରତିଶ୍ରୁତି ଦିଆଯାଏ, କିନ୍ତୁ ଯଥା ପୂର୍ବଂ ତଥା ପରଂ, ଅର୍ଥାତ୍ କୌଣସି ପ୍ରକାର ସମସ୍ୟାର ସୁଧାର ହେଉନି, ଯାହାକୁ ନେଇକି ଲୋକମାନେ ହଇରାଣ ହେଉଛନ୍ତି। ବିଶେଷ କରିକି ଇଏ ହେଉଛି ଯେତେବେଳେ ନ୍ୟାସନାଲ ହାଇୱେ ଉପରେ ଏଭଳି ଘଟଣା ଘଟୁଛି ଏବଂ ଏଭଳି ସ୍ଥିତି ଦେଖିବାକୁ ମିଳିଛି, ରାସ୍ତା ଜାମ୍ ହେଉଛି, ପ୍ରତି ବର୍ଷ ଏଭଳି ହେଉଛି, ତାକୁ ନେଇକି ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି, କେବେ ସମସ୍ୟାର ସମାଧାନ ହେବ? ସତ୍ୟଜିତ, ଆପଣ ତ ନିଜେ ଗ୍ରାଉଣ୍ଡରେ ଅଛନ୍ତି, ନିଜେ ମଧ୍ୟ ସ୍ଥିତି ଦେଖୁଛନ୍ତି ଏବଂ ଯଦିଓ ବର୍ଷା ଛାଡ଼ିଗଲାଣି, କିନ୍ତୁ ପାଣି ଦେଖିବା କି ଧୀରେ ଧୀରେ କମୁଛି, କିନ୍ତୁ ଟ୍ରାଫିକ ଜାମ୍ ମଧ୍ୟ ଯେତେବେଳେ ଇଏ ନୂଆ ସରକାର ପାଇଁ ଇଏ ଗୋଟେ ବଡ଼ ଚ୍ୟାଲେଞ୍ଜିଂ ରହିପାରେ କି?
ବିଲକୁଲ ଭାବରେ ଦେଖନ୍ତୁ, ସବୁବେଳେ ଯଦି ଆପଣ ଦେଖିବେ ଭୁବନେଶ୍ୱରର ୱାଟର ଲଗିଂ ସମସ୍ୟା ଗୋଟେ ବଡ଼ ସମସ୍ୟା। ଏଥିପାଇଁ ବାରମ୍ବାର ସମନ୍ୱୟ କରାଯାଇଛି, ବିଭାଗୀୟ ମନ୍ତ୍ରୀ, ବିଏମସି ହୁଅନ୍ତୁ ବା ପିଡବ୍ଲ୍ୟୁ ବିଭାଗ ହଉ, ସବୁବେଳେ ଯେଉଁ କଥା ଆପଣ କହିଲେ ଯେ ସବୁବେଳେ ଦୋଷ ଆରୋପ ପ୍ରତ୍ୟାରୋପ ପରସ୍ପରକୁ ଦିଆଯାଏ ଏବଂ ଗୋଟେ ସ୍ଥାୟୀ ସମାଧାନ ଆରେ ହେଇପାରେନି। ଡ୍ରେନ୍ କ୍ଲିୟର କଥା କୁହାଯିବ, ବିଏମସି କହିବ ସବୁ ଡ୍ରେନ୍ ଆମ ଅଧୀନରେ ନାହିଁ, ପିଡବ୍ଲ୍ୟୁ ହାତରେ ମଧ୍ୟ କିଛି ଡ୍ରେନ୍ ରହୁଛି, ଡ୍ରେନେଜ ଡିପାର୍ଟମେଣ୍ଟ ହାତରେ ଡ୍ରେନ୍ ରହୁଛି, ତେଣୁ ସେମାନେ ଯେଉଁଗୁଡ଼ିକ ନିର୍ମାଣ କରିଛନ୍ତି ସେଗୁଡ଼ିକ ଆମେ ତାକୁ କ୍ଲିୟରାନ୍ସ କରିପାରୁନୁ, ତାକୁ ଠିକ୍ ଭାବରେ ମରାମତି କରିପାରୁନୁ। ସେପଟେ ଯଦି ଆପଣ ଡ୍ରେନେଜ ବିଭାଗକୁ ପଚାରିବେ, ସିଏ ମଧ୍ୟ ବିଏମସି କଥା କହିବେ। ଏଭଳି ଏନ୍ଏଚ୍ଆଇରେ ଯେଉଁ ଜାତୀୟ ରାଜପଥର ଯେଉଁ ସାଇଟ୍ରେ ଗୁଡ଼ିକ ରହିଛି ସେଠି ମଧ୍ୟ ବିଏମସି ଏନ୍ଏଚ୍ଆଇ ଭିତରେ ତ ଇଏ ସମନ୍ୱୟ ସବୁ ବିଭାଗ ଭିତରେ ରଖିବା ଏବଂ ଏ ବିଭାଗ ଗୁଡ଼ିକ ଭିତରେ ଯଦି ସମନ୍ୱୟ ରଖିକି ଆପଣ ଦେଖିବେ ଯେ ଆର ଗୋଟେ ସ୍ଥାୟୀ ସମାଧାନ କରିବା ଗୋଟେ ବଡ଼ ଚ୍ୟାଲେଞ୍ଜ ରହିବ। କାରଣ ଯେତେବେଳେ ଆପଣ ଦେଖିଥିବେ ନୂଆ ସରକାରର ପ୍ରଥମ କଥା ହେଲା ଡ୍ରେନ୍ରେ ପଡ଼ି ଯେତେବେଳେ ଜଣଙ୍କ ଶିଶୁଙ୍କର ମୃତ୍ୟୁ ଘଟିଲା ଏବଂ ତାପରେ ବିଭାଗୀୟ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର ମଧ୍ୟ ନିର୍ଦ୍ଦେଶ ଦେଲେ ଯେ ମୁକୁଳା ଡ୍ରେନ୍ ଗୁଡ଼ିକୁ ଉପରେ ସାଙ୍ଗେ ସାଙ୍ଗେ ତା ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଉ, ସେଗୁଡ଼ିକୁ ଢଙ୍କାଯାଉ ଏବଂ ଡ୍ରେନ୍ ଗୁଡ଼ିକୁ ସଫେଇ କରାଯାଉ, ପାଣି ଗୁଡ଼ିକ ଯେମିତି ନିଷ୍କାସନ ହେବ, ଅଧିକ ପାଣି ଜମିକି ରହିବ ନାହିଁ, ୱାଟର ଲଗିଂ ସମସ୍ୟା ଦେଖାଦେବ ନାହିଁ। କିନ୍ତୁ ଏବେ ଯେଉଁଭଳି ଆଜିର ପରିସ୍ଥିତି ଉପୁଜିଛି ରାଜଧାନୀରେ, ଅଳ୍ପ କିଛି ସମୟର ବର୍ଷା ଏବଂ ବର୍ଷା ପରର ଯେଉଁ ସମସ୍ୟା ଉପୁଜୁଛି, ଉଭୟ ପଟରେ ଯଦି ଆପଣ ଦେଖିବେ ଯେ ଜଳବନ୍ଦୀ ହେବା ବା ୱାଟର ଲଗିଂର ସିଚୁଏସନ୍ ମଧ୍ୟ ଦେଖାଦେଲା ଏବଂ ଅନ୍ୟପଟେ ଯେଉଁ ଟ୍ରାଫିକ୍ ସମସ୍ୟା ତାକୁ ନେଇକି ମଧ୍ୟ ରାଜଧାନୀରେ ଉପୁଜିଲା। ଏଇ ଯେଉଁ ଉଭୟ ସମସ୍ୟାକୁ ଯଦି ଆମେ ଦେଖିବା ଯେ ଏ ଯେଉଁ ସମସ୍ୟା ବର୍ତ୍ତମାନ ସାମ୍ନାକୁ ଆସିଛି, ଆକୁ ବିଭାଗୀୟ ମନ୍ତ୍ରୀ କିଭଳି ଭାବରେ ସମାଧାନ କରିବେ? ସାଧାରଣତଃ ଯେଉଁ ବିଭାଗ ବିଭାଗ ଭିତରେ ତାଳମେଳ ରଖି ବିଭାଗ ବିଭାଗ ଭିତରେ ଆଲୋଚନା।
ନିଶ୍ଚିତ ଭାବରେ ବିଭାଗ ପାଇଁ କି, ବିଭାଗୀୟ ମନ୍ତ୍ରୀଙ୍କ ପାଇଁ କି, ରାଜ୍ୟ ସରକାରଙ୍କ ପାଇଁ ଇଏ ଗୋଟେ ବଡ଼ ଚ୍ୟାଲେଞ୍ଜ। ଯେତେବେଳେ ଏଇ ସମସ୍ୟାକୁ କେମିତି ସତ୍ୟଜିତ ସାମ୍ନା କରୁଛନ୍ତି, କେମିତି ସମସ୍ୟାର ସମାଧାନ କରୁଛନ୍ତି? କାହିଁକିନା ପ୍ରତିବର୍ଷ ଯେତେବେଳେ ବର୍ଷା ଆରମ୍ଭ ହୋଇଯାଏ ସେତେବେଳେ ଏଭଳି ସ୍ଥିତି ଦେଖିବାକୁ ମିଳେ ଏବଂ ଯାହାକୁ ନେଇକି ଲୋକଙ୍କ ଭିତରେ ପ୍ରବଳ ଅସନ୍ତୋଷ ମଧ୍ୟ ଥାଏ। ଗାଡ଼ି ଏପଟେ ଯିବା ଆସିବା ମଧ୍ୟ ବନ୍ଦ ହୋଇଯାଏ। ଇଏ ହେଉଛି ଇସ୍କନ ଆଗର ଦୃଶ୍ୟ। ଦେଖନ୍ତୁ, ବର୍ଷା ଛାଡ଼ି ଯାଇଛି। ଆମେ ଯୋଉ ଭିଜୁଆଲ ଦେଖାଉଛୁ, ଏକ୍ସକ୍ଲୁସିଭ ଭିଜୁଆଲ, ଇଏ ହେଉଛି କିଛି ସମୟ ପୂର୍ବର ଦୃଶ୍ୟ, ଯେତେବେଳେ ବର୍ଷା ହେଉଥିଲା। ତାପରେ ଏଭଳି ସ୍ଥିତି। ଯଦିଓ ଟିକେ ବର୍ଷା କମିଯାଇଛି, ସ୍ଥିତିରେ ଟିକେ ସୁଧାର ଆସିଛି, କିନ୍ତୁ ଆଗକୁ ଯେହେତୁ ପ୍ରବଳ ବର୍ଷା ହେବ ଏବଂ ପାଣିପାଗ ବିଭାଗ ସତର୍କତା ଜାରି କରିଛି ଏବଂ ବର୍ଷା ଦିନ ମଧ୍ୟ ଲଗାତାର ବର୍ଷା ହେବ, ସେ ସମୟରେ କେମିତି ସମସ୍ୟାର ସମାଧାନ ହେଉଛି ତାପରେ ମଧ୍ୟ ନଜର ରହୁଛି। ଯେତେବେଳେ ଆମେ ଏଭଳି ସ୍ଥିତି ହୁଏ ତାକୁ ନେଇକି ଆଲୋଚନା କରୁ ଏବଂ ଅନ୍ୟପଟେ ସମସ୍ୟାର ସମାଧାନ ନେଇ କାହିଁକି ଆନ୍ତରିକତା ଦେଖାଉନାହାନ୍ତି ତାହା ମଧ୍ୟ ଗୋଟେ ବଡ଼ ପ୍ରଶ୍ନ ମଧ୍ୟ। ସତ୍ୟଜିତ, ଆପଣ ନିଜେ ମଧ୍ୟ ସ୍ଥିତି ଦେଖୁଛନ୍ତି, ଆମେ ଦେଖିପାରୁଛୁ ଇଏ ହେଉଛି କିଛି ସମୟ ପୂର୍ବର ଭିଜୁଆଲ ଆମେ ଦର୍ଶକମାନଙ୍କୁ ଦେଖାଉଛୁ। ଯେତେବେଳେ ବର୍ଷା ହେଉଥିଲା କୋଉଭଳି ସ୍ଥିତି ଦେଖିବାକୁ ମିଳିଥିଲା, ପାଣି ଜାମ୍ ହୋଇଯାଇଥିଲା, ପାଖାପାଖି 3-4 ଫୁଟ ପାଣି ଦେଖିବାକୁ ମିଳିଥିଲା। ତ କିନ୍ତୁ ସ୍ଥିତିରେ ଆପଣ ଯୋଉ କଥା ଦେଖାଉଛନ୍ତି କି ସୁଧାର ଆସିଛି, କିନ୍ତୁ ଆମେ ଦେଖିପାରୁଛୁ ଟ୍ରାଫିକ ଜାମ୍, ଅଧଘଣ୍ଟା ହେଲାଣି ଟ୍ରାଫିକ ଜାମ୍ ସ୍ଥିତି ଦେଖିବାକୁ ମିଳୁଛି।